ସ୍ପଷ୍ଟ ଭାବରେ କହୁଛି, ତାଙ୍କର ବେଳା ଭଲ ନାହିଁ। ମୁଁ ଯେଉଁ କାଲକୁଲେସନ୍ କରିଛି, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତଦଶା, ଗୋଚର ଫଳରେ ହେଲେ ମଧ୍ୟ ଯେଉଁ ସମୟ ଚାଲିଛି 2 ତାରିଖରୁ, 2/5/2026ରୁ ତାଙ୍କ ପାଇଁ ଶୁଭଙ୍କର ନୁହେଁ। ଏବଂ ମମତା ବାନାର୍ଜୀ ଜିତିବେନି ମୁଁ ଏ କଥା କହୁନି, ମମତା ବାନାର୍ଜୀ ନିର୍ବାଚନ ଜିତିବେ, କିନ୍ତୁ ମମତା ବାନାର୍ଜୀ ବିରୋଧୀ ଦଳର ନେତା ହେବେ, ଏ କଥା ମଧ୍ୟ ସ୍ପଷ୍ଟ କରୁଛି।
ଇଏ ପୁରା ସ୍ପଷ୍ଟ।
ଏଇଟା ପୁରା ସ୍ପଷ୍ଟ।
କାଲି ଏତେବେଳକୁ ବି ଧୀରେ ଧୀରେ ସ୍ପଷ୍ଟ ହେଇଯାଇଥିବ ଯେ ମନୋଜ ଲେଙ୍କାଙ୍କ ଗଣନା ଠିକ ଅଛି ନା ଅଶୋକ ମହାପାତ୍ର ଏବଂ ପ୍ରଣତି ଦାସଙ୍କର ଗଣନା ଠିକ ଅଛି।
ଏଇଟା ସ୍ପଷ୍ଟ କରୁଛି। ଏଇ କଥା ନୁହେଁ। ଏଇଟା ସ୍ପଷ୍ଟ ହେଇଯିବ କାଲି ସନ୍ଧ୍ୟା ସୁଦ୍ଧା, ଏଇଟା ସ୍ପଷ୍ଟ ହେଇଯିବ। ଦେଖନ୍ତୁ, ପୂର୍ବରୁ ବି ଓଡ଼ିଶା ସରକାରଙ୍କର ମୁଁ ଯେତେବେଳେ କାଲକୁଲେସନ କଲି, ଜ୍ୟୋତିର୍ବିଦ ମାନେ ସମସ୍ତେ ସ୍ପଷ୍ଟ କରିଥିଲେ ଯେ ବିଜେଡି ସରକାର ଆସିବ। ମୁଁ ହିଁ କାଲକୁଲେସନ କରିକି କହିଥିଲି ଏଥର ଓଡ଼ିଶାରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେବେ, ଏକଥା ସ୍ପଷ୍ଟ କରିଥିଲି। ଏବଂ କାଲକୁଲେସନଟା ଖାଲି ମମତା ବାନାର୍ଜୀ ଉପରେ ଯିବନି, କାଲକୁଲେସନ ହେଉଛି ପୁରା ୱେଷ୍ଟ ବେଙ୍ଗଲ ୱେଷ୍ଟ ବେଙ୍ଗଲର ଜନ୍ମ ୱେଷ୍ଟ ବେଙ୍ଗଲର ରାଜନୈତିକ ସ୍ଥିତିକୁ ନେଇକି ତାର ଗଣନା କଥାଟା ରହିଛି।
ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ମନୋଜ ଲେଙ୍କା କହୁଛନ୍ତି ମୋ ଗଣନା ଓଡ଼ିଶାକୁ ନେଇକି ବି ଠିକ ଥିଲା। ତାଙ୍କ ଗଣନା ଉପରେ ପ୍ରଶ୍ନ ଉଠାନ୍ତୁନି। ତାଙ୍କ ଗଣନା ପୁଣି ଠିକ ହବାକୁ ଯାଉଛି, କାଲି ଏତେବେଳକୁ ଜଣା ପଡିଯାଇଥିବ।